ସ୍ୱାଧୀନ ଭାରତରେ ଆମେ 77 ବର୍ଷ କାଟି ସାରିଲୁଣି। ଆଜି ସାରା ଭାରତ ପାଳୁଛି 78ତମ ସ୍ୱାଧୀନତା ଦିବସ। କୋଟି କୋଟି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆମ ଦେଶକୁ ଇଂରେଜମାନଙ୍କ କବଳରୁ ଯେଉଁ ମହାମଣିଷମାନେ ମୁକ୍ତ କରି ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ, ସେହି ଜାତିର ମହାମାନବମାନଙ୍କୁ ସାରା ଦେଶ ଆଜି ସଲାମ ଜଣାଉଛି। ଗାଁରୁ ସହର, ଶିକ୍ଷା ଅନୁଷ୍ଠାନଠାରୁ ଆରମ୍ଭ କରି ବାଣିଜ୍ୟ ସ୍ଥଳ, ସରକାରୀ କାର୍ଯ୍ୟାଳୟ, କ୍ଲବ, ସାମାଜିକ ସଂଗଠନ ଆଦି ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ଦେଶ ପାଇଁ ଗର୍ବ ଗୌରବର ଦିନ। 77 ବର୍ଷ ଅତିକ୍ରାନ୍ତ କରି 78 ବର୍ଷରେ ଆମେ ପଦାର୍ପଣ କରୁଛୁ। ଏ 77 ବର୍ଷ ଭିତରେ କେତେ ଘାତ ପ୍ରତିଘାତ, କେତେ ବଳିଦାନ, ସୀମା ସୁରକ୍ଷାଠୁ ଆରମ୍ଭ କରି ଦେଶ ଭିତରେ ଆତଙ୍କବାଦୀଙ୍କ କଥାଠୁ ଆରମ୍ଭ କରି ଦେଶ କେତେ ସଂଘର୍ଷର ସମ୍ମୁଖୀନ ହେଇଛି। ଆଜି ଦିନରେ ଆଉ ଏକ ଭୟଙ୍କର ସଙ୍କଟର ସମ୍ମୁଖୀନ ହେଉଛି। ବାଂଲାଦେଶ ଘଟଣା ପରେ ତାର ପ୍ରଭାବ ପଡ଼ୁଛି ଓଡ଼ିଶାରେ, ଓଡ଼ିଆ ଲୋକମାନଙ୍କ ଉପରେ, ବେଙ୍ଗଲରେ ବା କେଉଁଠି ଆମ ରାଜ୍ୟରେ ବି କିଛି ଲୋକଙ୍କ ଉପରେ। ଇଏ ଭେଦାଭେଦର ଓଡ଼ିଶାର ପରିଚୟ ନୁହଁ, ସଂହତି ଏକତାର ପରିଚୟ, ଭାଇଚାରାର ପରିଚୟ। ଗୋଟେ 10 ଲକ୍ଷ କୋଟି ଟଙ୍କାର ନିବେଶକମାନେ ଓଡ଼ିଶା ଆସୁଛନ୍ତି କାହିଁକି? ଏକ ଶାନ୍ତିପ୍ରିୟ ରାଜ୍ୟ, ଏଠି ବିନିଯୋଗ କରିହେବ, ଏଠି ବଡ଼ ବଡ଼ କମ୍ପାନୀ କରିହେବ ଏବଂ ଓଡ଼ିଶା ଶାନ୍ତିପ୍ରିୟ ସହଯୋଗିତାର ରାଜ୍ୟ ଓଡ଼ିଶା। ଆମେ ଆଜି 77ତମ ବର୍ଷ ତଳେ ଅତିକ୍ରାନ୍ତ କରି 78ରେ ପହଞ୍ଚୁଛେ। 78ତମ ସ୍ୱାଧୀନତା ଦିବସରେ ଗୋଟିଏ ଶପଥ ଆମ ପାଇଁ ଆହ୍ୱାନ। ସେଇ ସ୍ୱାଧୀନତା ସଂଗ୍ରାମର ଯେଉଁ ଲେଲିହାନ ଶିଖା ଆମକୁ ହୃଦୟକୁ ଭାଙ୍ଗି ଦେଇଥିଲା, ପାର୍ଟିସନ୍, ଲକ୍ଷ ଲକ୍ଷ ଲୋକ କିଭଳି ଭୟଙ୍କର ବିପଦରେ ସମ୍ମୁଖୀନ ହେଇ ବାହାର ଦେଶକୁ ଗଲେ, ସେ ଚିତ୍ର ଆଜି ବି ଭୁଲି ହେଇନି। ଆଜି ସେଇ କଥାକୁ ବିଶ୍ୱାସକୁ ନେଇ ଆଉ ଅଭିଜ୍ଞତାକୁ ନେଇକି ଆମ ଭିତରେ ଆଉ ଭେଦାଭେଦ ଯେମିତି ନ ହୋଇପାରିବ, ସେଥିରେ ସାରା ଦେଶବାସୀଙ୍କ ପାଇଁ ଆହ୍ୱାନ, ଆମ ରାଜ୍ୟ ପାଇଁ ମଧ୍ୟ ଆହ୍ୱାନ।
ଆଜି ଏଇ ଯେଉଁ ବର୍ତ୍ତମାନ ଯେଉଁ ଭାରତରେ ବର୍ତ୍ତମାନ ଯେଉଁ ସଙ୍କଟ ଦେଖାଯାଇଛି, ତାକୁ ଦୃଢ଼ୀଭୂତ କରିବା ପାଇଁ ବର୍ତ୍ତମାନ ଏଇ ଯେଉଁ 78ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ତାର ମୁଖ୍ୟତଃ ହେଉଛି ଯେ ଆମେ ସମସ୍ତେ ଏକାଠି ହେଇକିରି ସମସ୍ତ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ ସମସ୍ତେ ଜଣାଇ ଦେବାକୁ ଚାହୁଁ, ଆମେ ସମସ୍ତେ ଏକାଠି ସମସ୍ତେ ୟାକୁ ପ୍ରତିରୋଧ କରିବୁ। ଯେଉଁ ବିଦେଶୀ ଶକ୍ତି ଆମକୁ କିଛି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବ, ଆମେ ତାକୁ ଦୃଢ଼ ହସ୍ତରେ ଦମନ କରିବୁ। ଆମେ ଖାଲି ଦମନ କରିବୁନି, ଆମେ ତାକୁ ଉଚିତ ଶିକ୍ଷା ଦେବୁ। ଏ ହେଉଛି ଆମର ଆଜି 78ତମ ଜନ୍ମ ଏଇ ଯେଉଁ ସ୍ୱାଧୀନତା ଦିବସର ମୂଳ ମନ୍ତ୍ର।
ଟିକେ ସ୍ୱାଧୀନତା ଦିବସ ତ ଦେଖ ପ୍ରତିବର୍ଷ ଆସୁଛି, ଏଇଭଳିଆ ବି ଚାଲିଛି। ତ ମୋର ଏଇଆ ହିଁ ଗୋଟେ ବାର୍ତ୍ତା ଅଛି କି ସମସ୍ତେ ଆମେ ଏକାଠି ମିଶିକି ରହିବା, ଆଉ କେମିତି ଆଉ ରହିବା ଭଲସେ ସମସ୍ତଙ୍କୁ ଜଏଣ୍ଟ କରିକି ଆମେ ମିଶେଇକି।
ଯେଉଁ ଗୋଟେ ଆମ ହୃଦୟ ଭିତରେ ଆସୁଛି, ଏଭଳିଆ ଗର୍ବିତ ନିଶ୍ଚିତ ଅନୁଭବ ନିଜେ ଫିଲ୍ କରିପାରୁଛୁ। ଏଇଟା ଆମ ପାଇଁ ବହୁତ ଗର୍ବିତ, ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ, ଟିକି ଟିକି ପିଲାମାନଙ୍କ ପାଇଁ। ଆଜି ତାଙ୍କ ମନ ଭିତରେ ଗୋଟେ ସ୍ୱାଧୀନତା ପାଇଁ ଗୋଟେ ଆସୁଛି, ଆମ ଭାରତ କେଉଁ ଭଳିଆ ସ୍ୱାଧୀନତା ହେଇଥିଲା, କେଉଁ ପରିସ୍ଥିତିରେ ଆମ ମହାପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି। ଆମେ ଯାହା ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆମେ ଫିଲ୍ କରିପାରୁଛୁ। ଆଜି ଆମେ ଯେକୌଣସି ସ୍ଥାନ ବହୁତ ଗର୍ବିତ ହେଇକି ଆମେ ଚାଲିପାରୁଛୁ, ବସିପାରୁଛୁ, ଉଠିପାରୁଛୁ। ଏଇ ସ୍ୱାଧୀନତା ପାଇଁ ଆଉ ମହାପୁରୁଷ ଆମମାନଙ୍କୁ ଦେଇ ଆସିଛନ୍ତି।
ଜାତୀୟ ପତାକା ଉତ୍ତୋଳନ ସହିତ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ସାରା ଦେଶ। କଟକର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ସ୍ୱାଧୀନତା ଦିବସ। ଆସନ୍ତୁ ନଜର ପକାଇବା କଟକର ସ୍ୱାଧୀନତା ଦିବସର ପାଳନ ଉପରେ।